ସ୍ୱାମୀ ବୋଲି ଡାକିବା ବନ୍ଦ କର।
ଜାଗୃତିଙ୍କର ଅନୁଭବ ହେଲେ ଚତୁର୍ଥ ସ୍ୱାମୀ।
ଭାଇ, ଓଡ଼ିଶାରେ ଏବେ ଗୋଟିଏ ନ୍ୟୁଜ୍ କି ଅନୁଭବ ମହାନ୍ତି କ'ଣ ପାଇଁ ଜାଗୃତି ଶୁକ୍ଲାଙ୍କୁ ବାହା ହେଲେ, ଅନୁଭବ ମହାନ୍ତି କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଧୋକା ଦେଲେ।
ये तो लेटेस्ट न्यूज है।
ଭାଇ, ଏମିତି ନ୍ୟୁଜ୍ ତିଆରି କରାଯାଉଛି, ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ମାନେ ଅନୁଭବ ମହାନ୍ତି ଏବେ ରିସେଣ୍ଟଲି ବାହା ହେଇଛନ୍ତି, କିନ୍ତୁ ତାଙ୍କର ଛୁଆର ନାଁ ବି ଦିଆସରିଲାଣି। ମାନେ ତାଙ୍କର ପୁଅ ହେବ ବୋଲିକି ଇଏ ବି କନଫର୍ମ ହେଇସାରିଲାଣି। ମାନେ କ'ଣ ମାନେ ଭାଇ, ମାନେ ନ୍ୟୁଜ୍ ବନଉଛନ୍ତି, ମାନେ ଅସମ୍ଭବକୁ ବି ସମ୍ଭବ କରିଦେବେ। ମାନେ ଓଡ଼ିଶାରେ ଏତେ ନ୍ୟୁଜ୍ ଅଛି, କିଛି ଦେଖାଯାଉନି। ଇଏ ଜାଗୃତି ଶୁକ୍ଲାଙ୍କୁ ବାହା ହେଇଗଲେ ବୋଲି ମାନେ ଏଇ ନ୍ୟୁଜ୍ଟା ଏତେ ମାନେ ମହାନ ନ୍ୟୁଜ୍, ଏଇ ନ୍ୟୁଜ୍କୁ ବାର ବାର ଦେଖାଯାଉଛି। ସବୁ କଥାକୁ ସହି ସହି ଶେଷରେ ଅନୁଭବ ମହାନ୍ତି ମୁହଁ ଖୋଲିଲେ।
ତମକୁ କହିବା ପାଇଁ ଚାହୁଁଛି ବର୍ଷା, ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ, ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା।
ସବୁଠାରୁ ଭିନ୍ନ ମତ ଦେଇଛନ୍ତି ଆମର ବିପିନ ରାଉତରାୟ, ମାନେ ଭୂତ ବିଶେଷଜ୍ଞ, ମାନେ ଭୂତମାନଙ୍କର ପ୍ରେସିଡେଣ୍ଟ। ଭୂତମାନଙ୍କୁ ଖାଇବା, ପିଇବା, ଶୋଇବା ସବୁ ତାଙ୍କର ସେ ବୁଝନ୍ତି ଏବଂ ଭୂତମାନଙ୍କୁ ସେ ପାଳିକି ରଖିଛନ୍ତି। ସିଏ କିନ୍ତୁ ଭିନ୍ନ ମତ ଦେଇଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳାଙ୍କ ବିଷୟରେ।
ଅନୁଭବ ଜାଗୃତି ହେଲେ ଗୋଟିଏ ଆତ୍ମା, ସେ ଗୋଟିଏ ଶରୀରରେ ଦି ଜଣ ଯାକ ଅଛନ୍ତି। ଅନୁଭବ ଜାଗୃତିକି ଛାଡି ପାରିବେନି, ଜାଗୃତି ଅନୁଭବକୁ ଛାଡି ପାରିବେନି। ସେ ପୁରା ଫେଭିକଲ का जोड़ कभी नहीं छोड़ेगा।
ମହାଗବଗାଣ୍ଡୁ ବାବା ହମ୍ ତୁମକୁ ଏକ ବାତ ବୋଲେଗା। ଗୋଟେ ସମୟ ଥିଲା, ବର୍ଷା ପ୍ରିୟଦର୍ଶିନୀ ବି କହୁଥିଲେ କି ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବ ନାହିଁ, କୌଣସି ବି ଶକ୍ତି ନାହିଁ ଆମ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିଦେବ। ଯଦି ସେ ଦୁଇ ଜଣ ଅଲଗା ହେଇଗଲେ, ଆଉ ଇଏ ତ ଛାଡ଼। ଆଉ ଆପଣ ଯେଉଁ କହୁଛନ୍ତି ଫେଭିକଲ କା ଯୋଡ଼, ଯୋଡ଼ ନା ମୋ।
ଆପଣ ଦେଖନ୍ତୁ, ଯେତେବେଳେ ଅନୁଭବ ମହାନ୍ତି ଏଇ ଜିନିଷକୁ ନେଇ ଆଲିଗେସନ ଲଗେଇଥିଲେ ଆଣ୍ଡ ମିଡିଆ ଆଗରେ ଆସିକି ଏତେ ସାରା ହାଇ ଡ୍ରାମା କରୁଥିଲେ, ଯୋଉ ଡ୍ରାମାଟା ତାଙ୍କୁ ଫିଲ୍ମରେ କରିବା ଦରକାର, ସେଇଟା ତାଙ୍କ ଆକ୍ଟିଂରେ ସେ ଫ୍ଲପ୍।
ଭାଇ, ଆଜିର ଡେଟ୍ରେ ଯଦି କିଏ ଗୋଟେ କ୍ୟାମେରା ସାମ୍ନାକୁ ପଳେଇ ଆସୁଛି କିମ୍ବା ମିଡ଼ିଆ ସାମ୍ନାକୁ ପଳେଇ ଆସୁଛି, ଭାଇ, ସେ ମନକୁ ମନ ଏମିତି ନିଜକୁ ଭାବୁଛି, ମାନେ ପୁରା ଗୋଟା ତୁଳସୀ, ତାର କିଛି ଭୁଲ ନାହିଁ, ସେ ପୁରା ପବିତ୍ର, ମାନେ ତା ଜୀବନରେ କୌଣସି ଭୁଲ କାମ ସେ କରିନି। ଭାଇ, ମାନେ ଏଇ ଯେଉଁ ଲୋକମାନଙ୍କ କହିବା କଥା ହେଲା କି ଅନୁଭବ ମହାନ୍ତି ଦ୍ୱିତୀୟ ମ୍ୟାରେଜ୍ କରିକି ଭୁଲ କରିଦେଲେ। ଭାଇ, ତାଙ୍କ ଲାଇଫ୍ ସେଇଟା, ମାନେ ସିଏ ଦ୍ୱିତୀୟ ମ୍ୟାରେଜ୍ କରିବେ କି ତୃତୀୟ ମ୍ୟାରେଜ୍ କରିବେ କି 10ଟା, 20ଟା, 15ଟା, ମାନେ ସିଏ ସମ୍ଭାଳିବେ ନା। ତମ ପଛ କ'ଣ ଗଲୁ ହେଉଛି? ତାଙ୍କୁ କହିବ କି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଧୋକା ଦେଲେ। ଭାଇ, ବର୍ଷା ପ୍ରିୟଦର୍ଶିନୀ ତ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଆସିକି ମିଡ଼ିଆରେ।
बात तो सही है।
ଭାଇ, କଥାରେ ଅଛି, ନିଆଁ ନଥିଲେ ଧୂଆଁ ଉଠିବନି ଏବଂ ଗୋଟେ ହାତରେ କେବେ ତାଳି ବାଜିବନି। ଭାଇ, ଦୁଇ ଜଣଙ୍କର ଭୁଲ ଥିଲା ବୋଲି ସେମାନେ ଆଜି ବିଚ୍ଛେଦ ହେଇଗଲେ। ଆପଣମାନେ ଆଜିର ଡେଟ୍ରେ ଯେଉଁ ଅନୁଭବ ମହାନ୍ତିଙ୍କ ଉପରେ ସବୁ ଦୋଷ ଲଦେଇ ଦେଉଛନ୍ତି କି ଅନୁଭବ ମହାନ୍ତି ଭୁଲ ଥିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ଠିକ୍ ଥିଲେ, ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବାହା ହେଇଗଲେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଧୋକା ଦେଲେ। ଆରେ ଭାଇ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଭଲ ପାଉଥିଲେ କ'ଣ ଧୋକା ଦେବା ପାଇଁ? ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ବାହା ହେଇଥିଲେ କ'ଣ ଡିଭୋର୍ସ ଦେବା ପାଇଁ? ସେମିତି କିଛି ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ କି ସେମାନେ ଅଲଗା ହେବାକୁ ବାଧ୍ୟ ହେଲେ। ଭାଇ, ଗୋଟେ ସମୟ ଥିଲା, ଅନୁଭବ ମହାନ୍ତି ଯେତେବେଳେ କାନ୍ଦୁଥିଲେ ମିଡ଼ିଆ ଆଗରେ, ମୁଁ ଫାଶୀ ଲଗେଇଦେବି, ମୁଁ ମରିଯିବି, ମୁଁ ଆଉ ସହିପାରୁନି ଏ କଷ୍ଟ। ଭାଇ, ତାଙ୍କ ପରିବାର ବି ସେଇ କଷ୍ଟ ସହୁଥିଲେ। ସେତେବେଳେ ଏଇ ଯେଉଁ ଭଦ୍ର ବ୍ୟକ୍ତିମାନେ କୁଆଡ଼େ ଯାଇଥିଲେ? ଏବେ ଯେଉଁ ମିଡ଼ିଆରେ ଆସିକି କହୁଛନ୍ତି କି ଅନୁଭବ ମହାନ୍ତିଙ୍କର ସବୁ ଭୁଲ।
कंट्रोल।
ଏଇ କଥାକୁ ଲୋକମାନେ ଏମିତି କରି କହୁଛନ୍ତି ଯେମିତିକି ଅନୁଭବ ମହାନ୍ତିଙ୍କ ଛଡ଼ା ଆମ ଓଡ଼ିଶାରେ ଆଉ ଦ୍ୱିତୀୟ ମ୍ୟାରେଜ୍ କେହି ବି କରିନାହାନ୍ତି। ମାନେ ଅନୁଭବ ମହାନ୍ତି ଦ୍ୱିତୀୟ ମ୍ୟାରେଜ୍ କରିକି ଗୋଟେ ମହାପାପ କରିଦେଇଛନ୍ତି। ଆରେ ଭାଇ, ସେ ସୁପରଷ୍ଟାର ବୋଲି ତୁମେ ତାଙ୍କ ନ୍ୟୁଜ୍କୁ ବାର ବାର ଦିନ ରାତି, ମାନେ 24 ଘଣ୍ଟା ତାଙ୍କ ନ୍ୟୁଜ୍ ଚଲାଉଛ।
अच्छा है मैं अंधा हूँ।
ଆପଣଙ୍କ ମୁହଁରେ ତ ବାହାରୁଛି ପୁଅ ହବ। ଫାଷ୍ଟରେ ଆପଣଙ୍କ ମୁହଁରେ କଣ ବାହାରିଲା? ପୁଅ ହବ, ତମ ପୁଅ ହବ।
ବାବା, ତମକୁ ଟିକେ ଅଣ୍ଡିରା ବୋଦାମୁତ ମିଳୁନି, ତାକୁ ହେଲେ ପିଇ ଦିଅନ୍ତ, ଭଲ ଜ୍ଞାନ ବାହାରନ୍ତା। ମାନେ ସେ ବାହା ହେଲେ ରିସେଣ୍ଟଲି ଏବେ, ଇଏ ମହାଶୟ ଆମର କହୁଛନ୍ତି ତାଙ୍କର ପୁଅ ହେବ। ମାନେ ବା ବା କ୍ୟା ବାବା, ମାନେ କ'ଣ କହିବି ଆଉ, ବାବାଙ୍କର ଏତେ ଜ୍ଞାନ। ଏଇ ବାଇଟ୍ଟାକୁ ଯଦି ଅନୁଭବ ମହାନ୍ତି ବି ଦେଖୁଥିବେ, ମାନେ ସେଇ ମନେ ମନେ ଭାରି ଖୁସି ହେଉଥିବେ କି ଯାହା ହଉ, ବାବା କହିଲେଣି ମୋର ପ୍ରଥମ ପୁଅ ହେବ।
ଜାଗୃତିଙ୍କର ଅନୁଭବ ହେଲେ ଚତୁର୍ଥ ସ୍ୱାମୀ।
ହଁ, ଚତୁର୍ଥ ସ୍ୱାମୀ। ଭାଇ ରେ, ଏଇ ଯେଉଁ ବାଇଟ୍ଟାକୁ ଯଦି ଅନୁଭବ ମହାନ୍ତି ଦେଖିବେ ଅବିକା, ମାନେ ତମ ଗାଣ୍ଡିକି ପିଟି ପିଟି ଲାଲ କରିଦେବେ। ଭାଇ, ସତ କଥା, ଏମିତି ବାଇଟ୍ ଦିଅନି। ମାନେ ଚତୁର୍ଥ ସ୍ୱାମୀ କରିଦେଲ ଏକାଥରେ। ସିଏ ତ ଏବେ ମାନେ ରିସେଣ୍ଟଲି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ଜାଗୃତି ଶୁକ୍ଲାଙ୍କୁ। ଆଉ ଆପଣ କ'ଣ କହିଲେଣି କି ଜାଗୃତି ଶୁକ୍ଲାଙ୍କର ଚତୁର୍ଥ ସ୍ୱାମୀ ହେଲେ ଅନୁଭବ ମହାନ୍ତି। ଭାଇ, ଏମିତି କୁହନି। ମାନେ ବିଶ୍ୱାସ କର ବାବା, ତମକୁ ଯଦି ଏ ବାଇଟ୍ଟାକୁ ଦେଖିକି ତମ ମାନେ ଖୋଜି ଖୋଜି ବାଡ଼େଇବେ ତମକୁ। ମାନେ ଗାଣ୍ଡି ପଛ ଗୋଟେ ବିଛୁଆତି ବାଡ଼େଇ ବାଡ଼େଇ ଲାଲ କରିଦେବେ, ତମର ଗାଣ୍ଡି ପୁରା ଲାଲ ହେଇଯିବ ତମର।
ଜାଗୃତିଙ୍କ ଅନୁଭବ ହେଲେ ଚତୁର୍ଥ ସ୍ୱାମୀ, ତା ମାନେ ଆଗରୁ ତିନିଟା ତାଙ୍କର ସରିଯାଇଛି, ତିନି ଥର ତାଙ୍କ ସୁହାଗରାତ ସରିଛି।
ୟା ବାଇଟ୍ ଦେଖିକି ଲୋକମାନେ ବି ଅଧା ପାଗଳ ହେଇଯିବେ। ମାନେ କହିଲାଣି ତିନିଥର ସୁହାଗରାତ ସରିଯାଇଛି ଅଲରେଡ଼ି। ମାନେ ଯଦି କିଏ ଗୋଟେ ବାଇଟ୍ଟାକୁ ନେଇକି ଅନୁଭବ ମହାନ୍ତିକୁ ଦେଖେଇ ଦେଲା, ସତରେ ବିଶ୍ୱାସ କର ବାବା, ତମ ପଛପଟେ ଗୋଟେ 12 ହାତିଆ ଅଛଞ୍ଚା ଖିଳା ପୁରେଇ ଦେବେ ଭାଇ ଆମର।
ତାଙ୍କ ଲୋକଙ୍କ ପାଇଁ ତାଙ୍କ ଫିଲ୍ମ ହିଟ୍ ଅଛି, ଠିକ୍ ଅଛି, ବଟ୍ ଆକ୍ଟିଂରେ he is super flop actor.
ମ୍ୟାଡ଼ାମ୍ ଆମର କହିଲେ କି ଅନୁଭବ ମହାନ୍ତି ଆକ୍ଟିଂରେ ହେଉଛନ୍ତି ସୁପର ଫ୍ଲପ୍। ଜଣେ ଡ୍ୟାନ୍ସ ଜାଣିନଥିବ, ଜଣେ ଆକ୍ଟିଂ ଜାଣିନଥିବ, ଜଣେ ଫାଇଟିଂ ଜାଣିନଥିବ, ତା ଫିଲ୍ମ ଲୋକମାନଙ୍କ ପାଖରେ ପୁଣି ସୁପରହିଟ୍। ଆରେ ଲୋକମାନେ କ'ଣ ପାଗଳ? ମାନେ 2004 ମସିହାରୁ 2025 ଆସିକି ହେଇଗଲାଣି, ତାଙ୍କୁ ଭଲ ପାଇବା ଦେଇ ଚାଲିଛନ୍ତି। ତାଙ୍କ ଫିଲ୍ମ ଗୋଟେ ପରେ ଗୋଟେ ସୁପରହିଟ୍ ହେଇ ଚାଲିଛି। ମାନେ ତାଙ୍କୁ ତ ଆକ୍ଟିଂ ଜଣା ନାହିଁ, ସୁପରହିଟ୍ କ'ଣ ପାଇଁ ହେଉଛି? ତାହେଲେ ଲୋକମାନେ ପାଗଳ। ଲୋକମାନେ ତାଙ୍କ ଫିଲ୍ମ ଦେଖୁଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି। ଭାଇ, କିଛି ଟିକେ ବୁଝି ସୁଝିକି କୁହ କ'ଣଟା। ମାନେ ମିଡ଼ିଆ ସାମ୍ନାକୁ ଆସିଗଲ, ଯାହା ନାହିଁ ତା ଉପରେ ବକିଦେବ, କିଛି ବି କିଛି ବି କହିଦେବ।
कैसे कैसे लोग रहते हैं यार यहाँ पर।
ବର୍ଷା କେବେ ଅନୁଭବଙ୍କ ବିରୁଦ୍ଧରେ କହିବେନି କି ଅନୁଭବ କେତେବେଳେ ବର୍ଷାଙ୍କ ବିରୁଦ୍ଧରେ ସେ କହନ୍ତିନି।
ମାହାଲମାଣ୍ଡା ବାବା, ଆପଣ କେଉଁ ଦୁନିଆରେ ବଞ୍ଚିଛନ୍ତି? ମାନେ ଲୋକମାନେ ତ କହୁଛନ୍ତି କି ଅନୁଭବ ମହାନ୍ତିଙ୍କର ସବୁ ଭୁଲ। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ମାନେ ସବୁବେଳେ ମିଡ଼ିଆ ଆଗରେ କହିଛନ୍ତି। ଆଉ ଏଇଟା ଗୋଟିଏ ସତ କଥା କି ବର୍ଷା ପ୍ରିୟଦର୍ଶିନୀ କେବେ ସିନା ମୁହଁ ଖୋଲି ନାହାନ୍ତି, କିନ୍ତୁ ଡାଇରେକ୍ଟ ଗୋଟେ ଶକ୍ତ ଚାପୁଡ଼ା ଦେଇ ଦେଇଛନ୍ତି ଫିଲ୍ମ ମାଧ୍ୟମରେ। ଗୋଟେ ଫିଲ୍ମ ବନେଇଦେଲେ ଲାଷ୍ଟକୁ ତାଙ୍କ ଲାଇଫ୍ ଷ୍ଟୋରିକୁ ନେଇକି, ମାନେ କ'ଣ ଘଟିଥିଲା କ'ଣ ନାହିଁ ପୁରା ଓଡ଼ିଶାବାସୀଙ୍କୁ ଦେଖେଇଦେଲେ ଏକତରଫିଆ।
ଅନୁଭବ ମହାନ୍ତିଙ୍କୁ ଓଡ଼ିଆରେ କଥା ହେବାକୁ ଭଲ ଲାଗେନି, ତାଙ୍କୁ ବେଶୀ ହିନ୍ଦୀ ଆଉ ଇଂଲିଶରେ କଥା ହେବାକୁ ଭଲ ଲାଗେ, କିନ୍ତୁ ବର୍ଷାଙ୍କୁ ଓଡ଼ିଆରେ କଥା ହେବାକୁ ଭଲ ଲାଗେ। ତ ତାଙ୍କୁ ଇଂରାଜୀ ଆଉ ହିନ୍ଦୀ ଭାଷୀ ଝିଅ ଯେ ଜାଗୃତି ଶୁକ୍ଲା ତାଙ୍କୁ ବହୁତ ପସନ୍ଦ ଆସିଲେ, ସେଥିପାଇଁ ସେ ତାଙ୍କ ସାଙ୍ଗରେ ରହିବାକୁ ପସନ୍ଦ କଲେ। ଆଉ
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ କଥାଟି କହିଲେ, ମାନେ ଗୋଟେ ପାଗଳ ମଣିଷ ବି ଏଇ କଥାକୁ ଶୁଣିକି ହସିବ। ମାନେ ଜଣେ ହିନ୍ଦୀ କଥା ଶୁଣିବା ପାଇଁ, ହିନ୍ଦୀ କଥା ତାଙ୍କ ସହିତ କଥା ହେବା ପାଇଁ ସେ ତାଙ୍କୁ ବାହା ହେଇଯିବେ, ମାନେ ଓଡ଼ିଆ କଥା କହିବା ବାଲାଙ୍କୁ ସେ ଧୋକା ଦେଇଦେବେ। ମାନେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏତେ ବର୍ଷ ଧରି ଭଲ ପାଇଲେ, ତାଙ୍କ ହାତ ଧରିକି ବାହା ହେଲେ, ମାନେ ତାଙ୍କୁ ଧୋକା ଦେବା ପାଇଁ ଏବଂ ଡିଭୋର୍ସ ଦେବା ପାଇଁ। ମାନେ ଜଣେ ହିନ୍ଦୀ କଥା ଜଣଙ୍କୁ ଏତେ ଆକୃଷ୍ଟ କରିଦେଲା, ଜଣେ ଏତେ ମାନେ ତା ପ୍ରତି ଏତେ ଭାବ ବିହ୍ୱଳ ହେଇଗଲେ, ତାଙ୍କୁ ସେ ବାହା ହେଇଗଲେ ତାଙ୍କ ହିନ୍ଦୀ କଥା ପାଇଁ। କ'ଣ କହୁଛ ଟିକେ ଭାବିଚିନ୍ତି କୁହ ନା, ଯାହା ମନକୁ ଆଇଲା ତାହା କହିଦେଲ। ମାନେ ଜଣେ ହିନ୍ଦୀ କଥାବାର୍ତ୍ତା ହେବା ପାଇଁ, ହିନ୍ଦୀ କଥା କହିବା ପାଇଁ, ହିନ୍ଦୀ କଥା ଶୁଣିବା ପାଇଁ ସେ ଦିଲ୍ଲୀ ଝିଅ ଜାଗୃତି ଶୁକ୍ଳାଙ୍କୁ ବାହା ହେଇଗଲେ। ମାନେ ସେତେବେଳେ ଯେତେବେଳେ ସେ ଦୁଃଖରେ ଥିଲେ, ତାଙ୍କୁ ସପୋର୍ଟ କରୁଥିଲେ, ତାଙ୍କ ସାଥିରେ ଠିଆ ହେଇଥିଲେ, କାହିଁ ସେ କଥା ତ କହୁନା କେହି। ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ତାଙ୍କୁ ଚାର୍ଜ କରୁଥିଲେ, ମୁଁ ମାସକୁ ଏତିକି ନେବି, ମୋର ଖାଇବା ଖର୍ଚ୍ଚ ହେଉ କିଛି ବି, ଯେତେବେଳେ ଡିଭୋର୍ସ କଥା ପଡ଼ିଲା ସେତେବେଳେ ସେ ଚାର୍ଜ କରିଦେଲେ, ନାଇଁ ମୁଁ ଏ ରୁମ୍ରେ ରହିବି, ମୁଁ ଏମିତିକା ରୁମ୍ରେ ରହିବି, ମୋ ଘର ଭଡ଼ା ଦିଆଯିବା ଦରକାର। ସେ କଥା ଆଉ କିଏ କହିବ? ହେଲେ ଗୋଟେ ତରଫିଆ ଚାଲ ନା। ଅନୁଭବ ମହାନ୍ତିଙ୍କର ସବୁ ଭୁଲ ସେଇଟା ଜାଣିଛ, ସତଟା କହୁନ, ସତଟା କ'ଣ? କାହିଁ ତମେ ତ ଏତେ ଆସିକି ମିଡ଼ିଆରେ ସବୁ କହିହେଉଛ, ମାନେ ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ କିଛି ତ କାହିଁ କହୁନାହାନ୍ତି? ଆଁ ଏ ବାହାଘରକୁ ନେଇକି, ଏ ଡିଭୋର୍ସକୁ ନେଇକି ତାଙ୍କ ମୁହଁରୁ ତ କାହିଁ ମିଡ଼ିଆ ବାଲା ଗୋଟିଏ ପଦ କଥା କେହି ବି ବାହାର କରିପାରୁନାହାନ୍ତି କି ସେ ବି କିଛି କହୁନାହାନ୍ତି ଆସିକି। ଭାଇ, ସିଏ ତ ତାଙ୍କର ଖୁସିରେ ଅଛନ୍ତି ଏ ଡିଭୋର୍ସ ନେଇକି। ଭାଇ, ସିଏ ଯଦି ଚୁପ୍ ଅଛନ୍ତି, ଆପଣମାନେ କାହିଁକି ବେକାରଟାରେ କହୁଛନ୍ତି କିଛି? ଅନୁଭବ ମହାନ୍ତି ବାହା ହେଲେ ତ କ'ଣ ହେଲା, ବାହା ହେଇକି ଖୁସିରେ ରୁହନ୍ତୁ। ଗୋଟେ ମଣିଷ ଦୁଃଖ କଷ୍ଟ ପାଉଥିଲା, ବାହା ହେଇଗଲା, ଖୁସିରେ ରହିବ ବାସ୍।
ये बड़ी अच्छी बात कही आप।
ଅଗ୍ନିକି ସାକ୍ଷୀ ରଖିକି ଯେହେତୁ ସେ ନେଇଛନ୍ତି ମାହେନ୍ଦ୍ର ବେଳାରେ, ବର୍ଷା ଆଉ ଅନୁଭବର ଯୋଡ଼ି କେତେବେଳେ କଟିବ ନାହିଁ।
ସତରେ ବାବା, ମୋତେ ଲାଗୁଛି ତୁମେ ହାଣ୍ଡିଆ ନହେଲେ ମହୁଲି ମାରିକି ଏଭଳିଆ କଥାବାର୍ତ୍ତା କରୁଛ। ମାନେ ସେପଟେ କହିଲେ କି ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବାହା ହେଇଛନ୍ତି, ତାଙ୍କର ପ୍ରଥମ ପିଲା ପୁଅ ହେବ, ଆଉ ଏପଟେ କ'ଣ କହୁଛ କି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ କେବେ ବି ଅଲଗା ହେବେ ନାହିଁ। ଭାଇ, ସେ ଅଲଗା ହେଇସାରିଲେଣି। ତୁମେ କେଉଁ ଦୁନିଆରେ ବଞ୍ଚୁଛ ଏବଂ କେଉଁ ଭଳିଆ କଥାବାର୍ତ୍ତା କରୁଛ? ଶଳା ତମ ବାଇଟ୍ ଦେଖିକି ଲୋକମାନଙ୍କ ବି ମୁଣ୍ଡ ଅଧା ପାଗଳ ହେଇଯିବ। ବାବା, ସିଏ କୁହନ୍ତୁ କି ନ କୁହନ୍ତୁ, ତମେ କିନ୍ତୁ ମୁହଁ ଖୋଲନି କିଛି। ତମେ ମୁହଁ ଖୋଲିଲେ ଭାରି ଅସୁବିଧା ହେଇଯିବ। ମାନେ କେଉଁ କଥା କେଉଁଠି ନେଇକି ପୁରଉଛ କିଛି ବୁଝିପାରୁନା ତମେ।
ଜାଗୃତି ମଧ୍ୟ ତାଙ୍କର ପୂର୍ବ ଜନ୍ମରେ ଧର୍ମପତ୍ନୀ ଥିଲେ।
ମଣିଷ ଗୋଟିଏ ଜନ୍ମରେ ଏତେ ଦୁଃଖ କଷ୍ଟ ପାଉଛି ଯେ ସେ ଦ୍ୱିତୀୟ ଜନ୍ମ ନେବା ପାଇଁ ଡରୁଛି। ମାନେ ଇଏ ବାବା କହୁଛନ୍ତି କି ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କର ପୂର୍ବ ଜନ୍ମରେ ସ୍ତ୍ରୀ ଥିଲେ। ଭାଇ, ମୁଁ ଏଇ ବାବାଙ୍କ ପାଖରୁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି କି ମଣିଷ ମରିଗଲା ପରେ ପୁଣି ସେ ଆର ଜନ୍ମରେ ମଣିଷ ରୂପ ନେଇକି ଜନ୍ମ ନେଉଛି। ବାବା, ଧନ୍ୟ ତମ ଚାବିକିରେ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ବର୍ଷାଙ୍କ ଜୀବନରେ ଆଗକୁ କିଛି ଭଲ ହେବାକୁ ଯାଉଛି। ଭଲ ହେଲା ସେ ଏଭଳି ଜଣେ ପାଗଳ ମଣିଷ ଠାରୁ ଦୂରେଇ ଗଲେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବି, ଯଦି ବୁଝିପାରିବେ ତ ବହୁତ ଭଲ କଥା। ଯଦି ଅନ୍ୟ ଜଣକୁ ଜ୍ୱର ହେଉଛି, କ'ଣ ସେଇଟା ଆପଣ ଫିଲ୍ କରିପାରୁଛନ୍ତି କି ଜ୍ୱରଟା କେଉଁ ଭଳିଆ? ଜ୍ୱର ହେଲେ କ'ଣ ହୁଏ? ଜ୍ୱର ହେଲେ ମୁଣ୍ଡ ବୁଲାଏ, ଜ୍ୱର ହେଲେ ଦେହ ହାତ ଥରେ, ମାନେ ସେଇଟା ଆପଣ ଫିଲ୍ କରିପାରୁଛନ୍ତି କି? ଯଦି ଅନ୍ୟ ଜଣେ ଖଟା ଖାଉଛି, କ'ଣ ସେଇଟା ଆପଣ ଫିଲ୍ କରିପାରୁଛନ୍ତି? ମାନେ ଖଟାଟା ଲୁଣିଆ କି ପିତା କି ମିଠା କି ଆମ୍ବିଳା, ସେଇଭଳିଆ ହେଲା କଥା। ତାଙ୍କ ଲାଇଫ୍ରେ କ'ଣ ଘଟିଛି ସେମାନେ ଜାଣିଛନ୍ତି। ତାଙ୍କ ରିଲେସନ୍ ଭିତରେ ସେତିକି ଅବୁଝାମଣା ହେଲା ବୋଲି ଆଜି ସେ ଦୂରେଇ ଗଲେ ତାଙ୍କ ପାଖରୁ। ତାଙ୍କୁ ସେତିକି କଷ୍ଟ ହେଲା, ତାଙ୍କୁ ସେତିକି ବାଧିଲା, ସେତିକି ସେ କଷ୍ଟ ପାଇଲେ ବୋଲି ତ ସେ ଦୂରେଇ ଦେଲେ। ନହେଲେ ଦୂରେଇ ଦେବା ପାଇଁ କ'ଣ ସେ ତାଙ୍କୁ ଭଲ ପାଇଥିଲେ? ଦୂରେଇ ଦେବା ପାଇଁ କ'ଣ ସେ ତାଙ୍କୁ ବାହା ହେଇଥିଲେ? ଏଇଟା କେହି ଚାହିଁବେନି। ସେ ଜଣେ ସୁପରଷ୍ଟାର, ମାନେ ସୁପରଷ୍ଟାର ଜଣେ ଚାହିଁବ ମୁଁ ଜଣକୁ ଡିଭୋର୍ସ ଦେଇଦେବି, ମୁଁ ହିନ୍ଦୀ ଭାଷା ପାଇଁ ଜଣକୁ ବାହା ହେଇଯିବି, ମାନେ କ'ଣ? ମାନେ ସିଏ ବି ଝିଅ, ଇଏ ବି ଝିଅ, ମାନେ ଫରକ କ'ଣ ଥିଲା ୟାଙ୍କ ଭିତରେ? ଆପଣ ଯେଉଁ କହିଲେ କି ହିନ୍ଦୀ କଥା, ହିନ୍ଦୀ କଥା ଜଣକୁ ଏତେ ପାଗଳ କରିଦେବ? ଆଁ, କିଛି ନୁହଁ ଆଜ୍ଞା। ମାନେ ଦୁଇ ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ନଥିଲା ବୋଲିକି ଆଜି ସେମାନେ ଅଲଗା ହେଇଗଲେ, ଏତେ ବର୍ଷ ରହିକି ବି ଅଲଗା ହେଇଗଲେ। ଆଉ ଆମେ ଖାଲି ଜଣଙ୍କର ଭୁଲ ଦେଇଦେଲେ କିଛି ହେବନି। ମାନେ ଦୁଇ ଜଣଙ୍କର ହିଁ ଭୁଲ ଥିଲା, କିଛି ନା କିଛି ଦୁଇ ଜଣଙ୍କର ଭୁଲ ରହୁଛି। ଆଉ ଆପଣ ଯେଉଁ କହିଲେ କି ଅନୁଭବ ମହାନ୍ତିଙ୍କର ସବୁ ଭୁଲ, ଏଇଟା କେବେ ବି ଆଜ୍ଞା କେହି ବି ଏ କଥାକୁ ବିଶ୍ୱାସ କରିବେନି। ଜଣଙ୍କର ଭୁଲ ଏ କଥା କେହି ବି ବିଶ୍ୱାସ କରିବେନି।